ଔଷଧ ଖାଇଲେ ଶାନ୍ତିରେ ତମେ ଶୋଇପଡ଼ିବ ଶାଶୁ ମା। ଓ ଗୋଡ଼ ବିନ୍ଧା ହଉଛି, ଦେଖାନ୍ତୁ, ମୁଁ ମୋଡ଼ି ଦଉଛି। ବୋଉ ଦେଖନ୍ତୁ, ମୁଁ ମୋଡ଼ି ଦେବି ତମ ଗୋଡ଼, ଟିକେ ଆରାମ ଲାଗିବ ତମକୁ।
ଭଲ ଲାଗୁଛି, ଆଙ୍ଗୁଠି ତ ଫୁଟେଇଦେଲୁ।
ଭଲ ଲାଗୁଛି?
ଶାନ୍ତି ଲାଗିଲା। ଓଳି ହେଲେ ବିନ୍ଧାଇ ମାସ ଟିକେ ବିନ୍ଧି ମାସଟା।
ତମେ ମତେ ଡାକିଥାନ୍ତ, ମୁଁ ମୋଡ଼ି ଦେଇଥାନ୍ତ, ଭଲ ଲାଗିଥାନ୍ତା।
ତୁ କେତେ କାମ କରୁଛୁ ଘର ଗୋଟାକ, ମତେ ବି ଭୋକ ହେଲେ ମା।
ହେଲେ ହଉ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସରିଗଲେ ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି, ବସିଥା ହେଲା।
ହଁ, ଟିକେ ଭଲ ଲାଗିଲା ଯା।
ଆଜି ମୁଁ ଶାଶୁ ମାଙ୍କୁ ଗୋଟେ ପାନେ ଦେବି, ଏମିତି ମାୟା କରିବି, ଏମିତି ମାୟା କରିକି ସ୍ନେହରେ ଭଲ ଗଣ୍ଡେ ଖାଇବାକୁ ଦେଇଦେବି, ଆରାମରେ ସେ ଶୋଇପଡ଼ିବେ। ସେ ଜାଣିନାହାନ୍ତି। ଅଛି ମୋତେ ହଇରାଣ କରିବ, ଟିକେ ଶାନ୍ତିରେ ବସେଇ ଦେବନି କି ଖାଇବାକୁ ଦେବନି କି ମତେ ଟିକେ ବୁଲେଇ ବି ଦେବେନି କୁଆଡ଼େ। ଏଇ ଯୋଉ ଔଷଧ ଖାଇଲେ ଶାନ୍ତିରେ ତମେ ଶୋଇପଡ଼ିବ ଶାଶୁ ମା। ଏମିତି କାମ କରିକି ଶାଶୁମାନଙ୍କୁ ପୁରା ଶେଷ। ବୋଉ ଆସିଗଲାଣି ଖାଇବାକୁ, ହଉ ନିଅ ଖାଇଦିଅ, ଶାନ୍ତିରେ ଶୋଇ ପଡ଼ିବ। ଡାକିବ, ମୁଁ ମୋଡ଼ି ଦେବି ହେଲା।
ହଉ ଯା। ମୋ ବୋହୂ ମନ ଲାଗି ରୋଷେଇଟା କରିଛି। ମୁଁ ମଟର ତରକାରୀ ଭଲ ପାଏ ବୋଲି ମୋ ବୋହୂ ଆଜି ମୋ ପାଇଁ ରୋଷେଇ କରିଛି। ମୋ ମନ ଲାଗି ବି ସେବା କରୁଛି। ମୁଁ ଭାବିଛି ଘରର ଚାବିକାଠି ତାକୁ ଦେଇ ଦେଇକି ତୀର୍ଥ କରିବାକୁ ପଳେଇ ଯିବି। ତାଙ୍କ ଖୁସିରେ ମୋ ଖୁସି। ବୋହୂ ତ ମୋର କେଡ଼େ ସୁନ୍ଦର ଭାବରେ ଘର ଚଳଉଛି। ମୁଁ ତୀର୍ଥ କରିବାକୁ ପଳେଇ ଯିବି, ସିଏ ଖୁସିରେ ଦି ଜଣ ଯାକ ରହନ୍ତୁ। ବୋହୂ।
ଆଜ୍ଞା ବୋଉ, ଆଜ୍ଞା।
ହାତ ଦେଖେଇଲୁ, ମୁଁ ଗୋଟେ ଭଲ ଜିନିଷ ଦେବି, ଚାବି କାଠି। ତୁ ଘର ସମ୍ଭାଳିବୁ। ଆଜିଠାରୁ ଏ ଘର ଦାୟିତ୍ୱ ତୋ ଉପରେ। ଯାଇଲୁ, ମୁଁ ତୀର୍ଥ କରିବାକୁ ଯାଉଛି। ଅନେଇଲୁ, ଏ ଘରକୁ ତୁ ସମ୍ଭାଳିବୁ।
ହେଲେ ମୁଁ ଯୋଉ ବୋଉ ଦେଇଥିବା ଯୋଉ ବିଷ ବୋଉଙ୍କୁ ଦେଇଦେଲି, ମୋ ଶାଶୁ ମାଙ୍କର କ'ଣ ହବ? ବିଷ ତ ଦେଲି, ହେଲେ ମୁଁ ବୋଉଙ୍କୁ ପଚାରି କ'ଣ କରିପାରିବି ତା ଉପାୟ? ବୋଉ, ବୋଉ, ତୁ ମୋତେ କାହିଁକି ଏମିତି ବଡ଼ ଭୁଲ କରିବାକୁ ଦେଲୁ? ତୁ ମୋ ଶାଶୁ ମା କେତେ ଭଲ, ତୁ କାହିଁକି ମୋତେ ବିଷ ଦେଲୁ ମୋ ଶାଶୁ ମାଙ୍କୁ ଖାଦ୍ୟରେ ମିଶେଇବା ପାଇଁ? ମୁଁ କେତେ ବଡ଼ ଭୁଲ କଲି। ଶାଶୁ ମା ମୋତେ ଚାବି କାଠି ଦେଇଛନ୍ତି, ଘରର ଦାୟିତ୍ୱ ଦେଇଛନ୍ତି, କେତେ ଭଲ ପାଉଛନ୍ତି ମୋତେ। ତୁ ମୋତେ କହ, କିଛି ତ ଉପାୟ କହ ନିଶ୍ଚୟ। ସତ କହୁଛୁ? ସେ ଚିନିଟା ନଥିଲା, ବିଷ ନୁହଁ?
ଗୋଟେ ମା କେବେ ତା ଝିଅର ସଂସାର କେବେ ଭାଙ୍ଗି ପାରେନି ନା ମା, ମୁଁ ଠିକ କହିଲି ନା?
ଆଜ୍ଞା। ଆଉ ଗୋଟେ କଥା ବି, ଗୋଟେ ମଣିଷ ଭୁଲ କଲା ଯଦି ତାକୁ ଆମେ ଜୀବନରୁ ମାରିଦେବାନି, କିଛି ତାକୁ ଭୁଲର ଉପାୟ ବାହାର କରି ତାଠୁ କିଛି ଶିଖିବା ଆଉ ଶିଖିବା ପାଇଁ ଚେଷ୍ଟା କରି ଆଗକୁ ବଢ଼େଇବା।
ନିଜ ଲୋକମାନେ ହିଁ କହନ୍ତି ନା, କେବେ ମା ହଉ, ଶାଶୁ ହଉ, ଶ୍ୱଶୁର ହଉ, ଯିଏ ହଉ, ଯିଏ ଯାହାକୁ ବେଶୀ ଭଲ ପାଏ ସେ ବିଷୟରେ ପଦେ ତାକୁ କହେ, ଆକଟ କରେ କହେ। ତା ଅର୍ଥ ନୁହଁ ଯେ ତାକୁ ବିଷ ଦେଇ ମାରିଦବା। କଣ ମାମା କହୁଛୁ?
ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ,
ଜଣେଇବ।